ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଆପଣମାନେ ରିସେଣ୍ଟ ଜାଣିଥିବେ, ମୁଁ ରିସେଣ୍ଟ ପକେଇଥିଲି କମ୍ୟୁନିଟି ପୋଷ୍ଟରେ, ଆମର ଗୋଟେ ନୂଆ ଚ୍ୟାନେଲ ଲଞ୍ଚ ହେଇଛି ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମର ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ଯେଉଁମାନେ ପଢୁଛନ୍ତି, 1700 1800 ପିଲା ହେଲେଣି ଆମର, ସେମାନଙ୍କର ପ୍ରାକ୍ଟିକାଲ ୱାର୍କ ହେବ। ତା ସହିତ ଅଲଗା ଆର୍ଟିଷ୍ଟ ଯେଉଁମାନେ ଦରକାର ହେବ, ଯେଉଁମାନଙ୍କୁ ଦରକାର ହେବ, ସେମାନଙ୍କୁ ନେଇକି ଆମେ କାମ କରିବୁ। ଅଲରେଡ଼ି ଗଣେଶ ପୂଜାରେ ଆମେ ସେ ଚ୍ୟାନେଲ ଲଞ୍ଚ କରୁଛୁ। ଆପଣ ଦେଖିଥିବେ, ଗୋଟେ ଛୋଟ ଭିଡ଼ିଓ ବି ପଡ଼ିଛି ସେଥିରେ। ଆକ୍ଚୁଆଲି ସେଇଥିରେ ପ୍ରଥମ ଭିଡ଼ିଓ ପଡ଼ିଥାନ୍ତା ଜଗନ୍ନାଥଙ୍କ ଭଜନ ଗୋଟେ ପଡ଼ିଥାନ୍ତା, ସତ୍ୟଜିତର କଣ୍ଠରେ ପଡ଼ିଥାନ୍ତା। ଯେହେତୁ ତାଙ୍କର ଡେଟ୍ ଏଇଖିଣା ମିଳୁନି, ସିଏ ବ୍ୟସ୍ତ ଏଇଖିଣା ଷ୍ଟେଜ୍ ଶୋ, ତା ସହିତ ବହୁତ ସାରା ରେକର୍ଡିଂରେ, ସେଇଥିପାଇଁ ଆମେ ଚାହିଁଲୁ କି ଗୋଟେ ଛୋଟ କ'ଣ ଗୋଟେ ପକେଇଦେବା ପାଇଁ। ସେ ଯେଉଁ ଗୀତ ସତ୍ୟଜିତ ପାଇଁ ବନା ହେଇଥିଲା, ସେଥିରେ ଯେ ଲିରିକ୍ସ ଥିଲେ ତାଙ୍କ ନାଁ ଭକ୍ତ ଭାଇ। ତ ଭକ୍ତ ଭାଇ ତାଙ୍କୁ କୁହାହେଲା କି ଆପଣ କିଛି ବି ଗୋଟେ ଆରମ୍ଭ କରନ୍ତୁ। ତ ଆରମ୍ଭ କ'ଣ କରିବା, ଯେହେତୁ ଗଣେଶ ପୂଜା ଥିଲା, ଆମେ ଭାବିଲୁ ଗଣେଶଙ୍କର ଗୋଟେ ବନ୍ଦନା ଆମେ ପକେଇବା। ତ ସିଏ ଗଣେଶଙ୍କ ବନ୍ଦନା ଲେଖୁ ଲେଖୁ ଗୋଟେ ଗୀତ ଲେଖିଦେଲେ ଗଣେଶଙ୍କର। ସିଙ୍ଗର କିଏ? ସେଇ ଟାଇମରେ ସମସ୍ତେ ବ୍ୟସ୍ତ, ଯେହେତୁ ବ୍ୟସ୍ତ ଆମେ ତାଙ୍କୁ କହିଲୁ କି ଆପଣ ଲେଖିଛନ୍ତି, ଆପଣ ବି ଟିକେ ଗାଉଛନ୍ତି, ଆପଣ ଗାଇଦିଅନ୍ତୁ। ସେଇଠୁ ସିଏ ସେଥିଟା ଗାଇଦେଲେ। ଆମେ ରିଲିଜ ବି କରୁଛୁ, ଯଦି ଆପଣ ଦେଖିନାହାନ୍ତି। ଭକ୍ତ ଭାଇ ସିଙ୍ଗର ନୁହନ୍ତି, ସେ ଜଣେ ଲିରିଷ୍ଟ, ଲେଖା ଲେଖି କରନ୍ତି, ଡିରେକ୍ସନ ଦିଅନ୍ତି ମ୍ୟୁଜିକ ଭିଡ଼ିଓରେ। କଣ୍ଟିନ୍ୟୁ ବହୁତ ସାରା ତାଙ୍କର ଭିଡ଼ିଓ ଅଛି, ବହୁତ ସାରା ଲେଖା ଅଛି, ଯେଉଁଥିରେ ମିଲିୟନ ମିଲିୟନ ଭ୍ୟୁ ବି ଅଛି, ଦେଖିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସେ ଚ୍ୟାନେଲର ଲିଙ୍କ ଦେଇଛି, ତା ସହିତ ଆମର କମ୍ୟୁନିଟି ପେଜରେ, ତା ସହିତ ମୁଁ I ବଟନରେ ବି ଉପରେ ବି ଦେଇଦେଉଛି। ଆପଣ ଆମର ସେଇ ଚ୍ୟାନେଲ ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ ବା ଆମର ଯେଉଁ ଅଛି ଚ୍ୟାନେଲ ସେକ୍ସନ, ଯେମିତି ଆପଣ ଷ୍ଟୁଡ଼ିଓ ଖୋଲିବେ, ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, ତା ସାଇଡ଼ରେ କମ୍ୟୁନିଟି ପେଜ୍, ତା ସାଇଡ଼ରେ ଚ୍ୟାନେଲ ଅଛି, ଫିଚର ଚ୍ୟାନେଲ, ସେଇଥିରେ ମୁଁ ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ ଆଡ୍ କରିଛି। ତାକୁ ଆପଣ ଯାଇକି ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ସେଥିରେ ଆପଣମାନଙ୍କ କାମ ସେଥିରେ ଆଡ୍ ହବ। ସେଥିରେ ବହୁତ ସାରା ମ୍ୟୁଜିକ ଭିଡ଼ିଓ ଆସିବ, ବହୁତ ସାରା ଭଜନ ଆସିବ, ବହୁତ ସାରା ସର୍ଟ ଫିଲ୍ମ ଆସିବ। ମୁଁ ବହୁତ ଆଗରୁ ଆପଣଙ୍କୁ ଏ କଥା କହୁଥିଲି, କିନ୍ତୁ ଆମେ ଏଇଟା ଏବେ ଷ୍ଟାର୍ଟ କରୁଛୁ କାମ କରିବା। କମେଡି ଭିଡ଼ିଓଜ ଆସିବ। ପର୍ଟିକୁଲାର ଆମର ଯେଉଁମାନେ ପାଠ ପଢୁଛନ୍ତି, ଅନଲାଇନ କ୍ଲାସ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି, ଏଇଠି ଭୁବନେଶ୍ୱର ଅଛନ୍ତି ବା ବାହାରେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିକାଲ ୱାର୍କ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ନୂଆ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି ବା ଆଗରୁ ଯେଉଁମାନେ ଆଡମିସନ କରିଥିଲେ, ତା ସହିତ ସବୁ ଆର୍ଟିଷ୍ଟଙ୍କ ପାଇଁ ବହୁତ ସାରା କାମ ସେଥିରେ ଆସିବ। ବହୁତ ଜଣ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କୁ କାମ କିଛି ମିଳୁନାହିଁ, ପ୍ରଫେସନାଲି କାମ ମିଳୁନାହିଁ। ଏଇ ଯୋଉ ଚ୍ୟାନେଲ ମାଧ୍ୟମରେ ଯୋଉ ଯୋଉ କାମ ହବ, ସେ ସର୍ଟ ଫିଲ୍ମ ହଉ କି ବିଭିନ୍ନ ପ୍ରକାର କାମ ହଉ, ସେଥିରେ ଆପଣଙ୍କୁ ପ୍ରଫେସନାଲି ଯେଉଁମାନେ ରାଇଟିଂ କରୁଛନ୍ତି, ପ୍ରଫେସନାଲି ଯେଉଁମାନେ ଗୀତ ଗାଉଛନ୍ତି, ଏଡିଟିଂ କରୁଛନ୍ତି, ଏମାନେ ସମସ୍ତେ ସପୋର୍ଟ କରିବେ ଆପଣଙ୍କୁ। ଡିରେକ୍ସନ ଯିଏ ଦେଉଛନ୍ତି, କ୍ୟାମେରା ଯିଏ କରୁଛନ୍ତି, ଯେମିତି ଆପଣ ଓଲିଉଡରେ କାମ କରିବେ ଆଗକୁ ହୁଏତ ସେଥିରେ ଯୋଉ ଭଳିଆ ପ୍ରଫେସନାଲି ମାନେ ଆପଣଙ୍କ ସହିତ କାମ କରିବେ, ଏଥିରେ ବି ସେମିତି ବହୁତ ଜଣ ପ୍ରଫେସନାଲ ଯେଉଁମାନେ ଅଲରେଡି ଏଇ ଲାଇନରେ କାମ କରୁଛନ୍ତି, ସେଇମାନଙ୍କ ସହିତ ଆପଣ କାମ କରିବେ, ଭଲ ଏକ୍ସପିରିଏନ୍ସ ହବ। ଏଇ କଥା ଜାଣନ୍ତୁ, କାହିଁକିନା ବହୁତ ଆଗରୁ ମୋ ମାଇଣ୍ଡରେ ଥିଲା ଏମିତି କିଛି ଚ୍ୟାନେଲ ଆଣିବା ପାଇଁ, ଯୋଉଥିରେ ନୂଆ ପିଲାଙ୍କୁ ଯୋଉମାନେ ଚାହୁଁଛନ୍ତି, ତାଙ୍କୁ କିଛି କାମ ମିଳୁନି, ତାଙ୍କୁ କେହି ଡାକୁନାହାନ୍ତି, ସେମାନେ ଚାହୁଁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି କିନ୍ତୁ ତାଙ୍କୁ ସେଇଭଳିଆ ତାଙ୍କ ଲେଭେଲର କାମ କିଛି ମିଳୁନାହିଁ ବା ତାଙ୍କୁ ଭଲ ଲାଗୁଥିବା କିଛି କାମ ମିଳୁନାହିଁ। ଡେଫିନେଟଲି ଏ ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟରେ ବହୁତ ସାରା ଭଲ ଭଲ କାମ ହବ। ଷ୍ଟୁଡିଓ ଏସ୍ପିଆର କ'ଣ? ଷ୍ଟୁଡିଓ ଏସ୍ପିଆର ହେଉଛି କ'ଣ ନା, ଏଥିରେ ଆପଣ ବହୁତ ସାରା ନଲେଜ ଜାଣୁଛନ୍ତି, ବହୁତ ସାରା ଏଜୁକେସନ ରିଲେଟେଡ୍ ଜାଣୁଛନ୍ତି, ବହୁତ ସାରା ଅଡିସନ ଜାଣୁଛନ୍ତି, ମାନେ ପାଠ ପଢା ଜିନିଷ, ଏଇ ଲାଇନର ପାଠ ପଢା ଏଇ ଷ୍ଟୁଡିଓ ଏସ୍ପିଆର ଜାଣୁଛନ୍ତି। ବାକି ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ ସେଟା କ'ଣ ପାଇଁ ଖୋଲା ହେଇଛି? ପର୍ଟିକୁଲାର ପ୍ରାକ୍ଟିକାଲ ୱାର୍କ ପାଇଁ, ଯାହା ଶିଖିଲେ ସେଠି ଯାଇ କାମ କରିବେ, ଏଇଥିପାଇଁ ସେଟା ଖୋଲା ହେଇଛି। ଏଥିରେ ବହୁତ ସାରା କାମ କରିପାରିବେ। ହଁ, କହିପାରିବେନି ଏକାଥର ସବୁ ଆସିବ, ସବୁ ତ ସମ୍ଭବ ନୁହେଁ, କାହିଁକିନା ଇଏ କାମ ସହିତ ଆହୁରି ବହୁତ ସାରା କାମ ହଉଛି ଷ୍ଟୁଡିଓ ଏସ୍ପିଆର। ତ ଧୀରେ ଧୀରେ ସବୁ ଜିନିଷ ଆସିବ। ସେମିତି ମାଇଣ୍ଡ ରଖିକି କାହିଁ ମତେ ଦେଲେନି। ଦେଖନ୍ତୁ, ଯୋଉ ଭଳିଆ କାମ ଆମର ସ୍କ୍ରିପ୍ଟ ଯୋଉ ଭଳିଆ, ସେଇଭଳିଆ ହିସାବରେ କ୍ୟାରେକ୍ଟର ଖୋଜା ହବ। ସବୁ କାମ ପୂର୍ବରୁ କିଛି ନା କିଛି ଭିଡ଼ିଓ ପଡ଼ିବ ଅଡିସନ ପାଇଁ। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହେଇ ସେଥିରେ ମ୍ୟୁଜିକ ଭିଡ଼ିଓ ହଉ, ସର୍ଟ ଫିଲ୍ମ ହଉ, କମେଡି ହଉ, ଯାହା ଯାହା ହଉଛି ଡେଫିନେଟଲି କାମ କରାଯିବ। ବହୁତ ଆଗରୁ ଏଇଟା ମୋ ମାଇଣ୍ଡରେ ଥିଲା କି ଏମିତି ଗୋଟେ ଚ୍ୟାନେଲ ଆସୁ ଯୋଉଥିରେ ପୁରୁଣା ଲୋକକୁ ନୁହଁ, ନୂଆ ଲୋକକୁ ନେଇ କାମ ହବ। ପୁରୁଣା ଲୋକ ଷ୍ଟାର୍ଟିଂରେ ଆମେ ଅଳ୍ପ କିଛି କାମ କରିବୁ ପୁରୁଣା ଲୋକକୁ ନେଇକି, ତାପରେ ନୂଆ ଯେଉଁମାନେ ଆମ ଷ୍ଟୁଡେଣ୍ଟ କଣ୍ଟିନ୍ୟୁ ଅଛନ୍ତି, ସେମାନଙ୍କ ସହିତ ଆମେ କଣ୍ଟିନ୍ୟୁ କାମ କରିବୁ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। କାହିଁକିନା ଇଏ ମୁଁ କହିବି କହିବି ବୋଲି ଆପଣଙ୍କ ସହିତ ମୁଁ ଲେଖିକି ପକେଇ ଦେଇଥିଲି କମ୍ୟୁନିଟି ପେଜରେ, ଆପଣଙ୍କୁ ଡାଇରେକ୍ଟ ଜଣେଇ ନଥିଲି ଭିଡ଼ିଓ କରିକି, କାହିଁକିନା ଟାଇମ୍ ହଉନଥିଲା, ଗଣେଶ ପୂଜା, ତା ସହିତ ବହୁତ ସାରା କାମ ଜଣା ଟାଇମ୍ ହଉନଥିଲା ଜମାରୁ, ସେଇଥିପାଇଁ ମୁଁ ବାଧ୍ୟ ହେଲି ଏସବୁ କରିବା ପାଇଁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଆମ ଏଥିରେ କାମ କରିବା ପାଇଁ, ଡେଫିନେଟଲି ସବସ୍କ୍ରାଇବ କରନ୍ତୁ ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଇଏ ଆପଣ ଚ୍ୟାନେଲ, ଆପଣ ହିଁ ସେଥିରେ କାମ କରିବେ। ଆମର ଯେମିତି କହିଲେ, ଆମର ଭିଡ଼ିଓ ଅଛି ଚ୍ୟାନେଲ ଷ୍ଟୁଡିଓ ଏସ୍ପିଆର ଖୋଲିବେ, ଭିଡ଼ିଓ ଅଛି, ଫିଚର ଚ୍ୟାନେଲ ଯୋଉଠି ଅଛି ଭିଡ଼ିଓ ପ୍ଲେଲିଷ୍ଟ, ତାପରେ ଅଛି କମ୍ୟୁନିଟି ପେଜ୍, ତା ସାଇଡ୍ରେ ଅଛି ଫିଚର ଚ୍ୟାନେଲ ପାଇଁ ଚ୍ୟାନେଲ, ଯୋଉଠି ଆପଣ ଦେଖିପାରିବେ କି ଷ୍ଟୁଡିଓ ଏସ୍ପିଆର କୋଉ ଚ୍ୟାନେଲକୁ ସବସ୍କ୍ରାଇବ କରି, ସେଠି ଅପସନ୍ ଅଛି ସେଇଠି, ସେଟା ଶ୍ରୀ ଶ୍ରୀସା ଏଣ୍ଟରଟେନମେଣ୍ଟ, ସେଇଟାକୁ ଆପଣ ସବସ୍କ୍ରାଇବ କରିଦେବେ। ସେଥିରେ ବହୁତ ସାରା କାମ ଆପଣମାନଙ୍କ ପାଇଁ ହବ। ଆଗକୁ ବହୁତ ସାରା ଅଡିସନ ଆସିବ ବା କିଛି କାମ ଆସିବ ଯୋଉଥିରେ ଆପଣଙ୍କୁ ସୁବିଧା ହବ।
ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।